ଆଜି କଣ୍ଟାମାଳ ବ୍ଲକ ବିଳାସପୁର ଧାନ ମଣ୍ଡିରେ ଧାନ କିଣାବିକାର ଶୁଭାରମ୍ଭ। ମଙ୍ଗଳବାର ବିଳାସପୁର ସେବା ସମବାୟ ସମିତିର ପେକ୍ସର ଆଜି ଧାନ କିଣାବିକାର ଶୁଭାରମ୍ଭ ହୋଇଛି। ତେବେ ଅଞ୍ଚଳର ବିଶିଷ୍ଟ ସମାଜସେବୀ, କୋଶଲ ସଂଗ୍ରାମୀ, ଚାଷୀ ନେତା ସୁବେଦାର ଲଳିତ କୁମାର ସାହୁ ପୂଜାର୍ଚ୍ଚନା କରି ଫିତା କାଟି ମେହେରୁଣୀ ଖଣ୍ଡିରେ ଥିବା ଧାନ ମଣ୍ଡିର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ପେକ୍ସର ସମ୍ପାଦକ ଶ୍ରୀ ପ୍ରଦୋଷ ଦନ୍ତା, କର୍ମକର୍ତ୍ତା ସୁଦର୍ଶନ ରଣା, ସୁମନ୍ତ ନାୟକ, ସମବାୟ ସମିତିର ସଭାପତି ପ୍ରଭାସ କ୍ଷେତି, ଉପସଭାପତି ସଦସ୍ୟ ନରେଶ ସାହୁ, ନିର୍ଦ୍ଦେଶକ କର୍ମୁସାଗର, ଜୟନ୍ତ ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ ଶତାଧିକ ଅଞ୍ଚଳର ଚାଷୀମାନେ ତଥା ଆଜିର ଧାନ ବିକ୍ରେତା ଚାଷୀ ବିଶ୍ୱରଞ୍ଜନ ପାଣିଗ୍ରାହୀ, ଶମ୍ଭୁଭୂଷଣ ମହଲା, ସନ୍ତୋଷ ମହଲା, ବଶିଷ୍ଠ ଖଣ୍ଡଗିରି, ମୁନା ଦନ୍ତା, ନିରଞ୍ଜନ ଖଣ୍ଡଗିରି, ଖଗେଶ୍ୱର ସାହୁ, ଗୋବର୍ଦ୍ଧନ ସାହୁ, ଧର୍ମୁ ସାଗର ପ୍ରମୁଖ ଉପସ୍ଥିତ ଥିଲେ। Bureau report, News 10 Odisha Live. News 10 Odisha Live, ସଦା ସର୍ବଦା ଜନତାଙ୍କ ସହିତ।